କ'ଣ ଲାଗୁଛି? Hello friends, welcome back new vlog. ତ ବହୁତ ଦିନ ପରେ ଭିଡ଼ିଓଟି ହେଉଛି, ସେଥିପାଇଁ ମୁଁ ଦୁଃଖିତ ଯେ କଣ୍ଟିନ୍ୟୁ ମୁଁ ଭିଡ଼ିଓ କରିପାରୁନି। କିନ୍ତୁ ଏଥର ନିଶ୍ଚିନ୍ତ ରେଗୁଲାର ଭିଡ଼ିଓ ଆସିବ। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓ ଏଥର ମୁଁ କଣ୍ଟିନ୍ୟୁ କରିବି। ତ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ ଏଥରିକ। ତ ଏଠି ମୋ ସାଙ୍ଗମାନେ ସବୁ, ଇଏ ଆମ ଦେବୁ, ଆଉ ତ ଜାଣିଥିବେ, ଆଉ ପରେଶ, ଆଉ କ୍ୟାମେରା ପଛରେ ଅଛନ୍ତି ଆମ କୁନା। ତ ଆମେ ଏଠି ଯାଉଛୁ ସୌମ୍ୟ ପାଖକୁ। ତ ଚାଲ ଯିବା।
ବର୍ତ୍ତମାନ ଆମେ ସୌମ୍ୟ ଘର ପାଖାପାଖି ହେଇଗଲୁଣି। ଜଷ୍ଟ ଆମେ ଏବେ ପହଞ୍ଚିବୁ। ଏଇଠି ପହଞ୍ଚି ବି ଗଲୁ। ଏଇଟା ହେଉଛି ସୌମ୍ୟର ଘର।
ମୋର ବହୁତ ଏକ୍ସାଇଟମେଣ୍ଟ ଥିଲେ, ମୋତେ 5:30ରୁ କଲ୍ କରିଛନ୍ତି, ଭାଇ ଉଠିଲୁ ନା ନାହିଁ? କିନ୍ତୁ ଏତେ ଜଲ୍ଦି ବି ଫୋନ୍ କରିକି ଆଜ୍ଞା ଟାଇମ୍ 8:30 ହେଇଗଲାଣି। କାରଣ ଏଇ ପିଲାଟି ଆସିଲା, ଭୁବନେଶ୍ୱରରେ ଥିଲା, ତ ଆସି ପହଞ୍ଚିଛି 8ଟା ବେଳେ ପହଞ୍ଚି ଆସିକି। ପିଲାଟି ଶୋଇ ପଡ଼ିଛି। ଇଏ ଆମ ଜୋଇଁ ପୁଅ ଆସିଗଲେ। ଓଫ୍ ଭାଇ, କ'ଣ ବାହାଘରିଆ ଯିବା ନା କ'ଣ? ଆଉ ଇଏ ଆମ ଦେବୁ, ଇଏ ଗୋଟେ ରକଷ୍ଟାର। ଏଠି ଗୋଟେ ସ୍ପ୍ଲେଣ୍ଡର ଆଉ ସେଠି ଗୋଟେ ସ୍ପ୍ଲେଣ୍ଡର। ଡ୍ରେସ୍ ଚୁଜ୍ ହେଇପାରୁନି। ଏଇଟା ଦୁଇଥର ତିନିଥର ଏଇଟା ପଇଲା ଏ ଡ୍ରେସ୍ଟା, ଚାରିଥରରେ ଏଇଟା ଡିସାଇଡ଼୍ ହେଇଛି ଏଇଟା ପିନ୍ଧିକି ଯିବେ। ପଡ଼ିଯାଇଛି ଗାଡ଼ିରେ। ତ ପରେଶ ହରିକା ଆସି କୁନା ସିଏ ଗୋଟେ ଗାଡ଼ିରେ ଯିବେ, ଆମେ ଗୋଟେ।
ବ୍ରିଜ୍ ପାରି ହେଉଛୁ, ଦେଖନ୍ତୁ। ଆମର ଆଉ ଆଗରେ ପଳେଇଗଲେଣି।
ଆମେ ଆଜ୍ଞା ଶିଶୁଆ ବ୍ରିଜ୍ ଟପିବା। ଶିଶୁଆ ବ୍ରିଜ୍ ପାଖରେ ଟିକେ ଟିଫିନ୍ କରିବା, ଚାଲ ଦହିବରା ଖାଇବା, ଥଣ୍ଡା କରି ଆଗକୁ ଯିବା।
ତାପରେ ଯିବା ଆଗକୁ।
ଆସ ଆସ। ଆମେ ତ ଫୋନ୍ କରିଥାନ୍ତୁ ତମେ ଫେର।
ମୁଁ ବା ଏଇଠି ହିଁ ରହିଲି। ସେଇଠୁ ସେଟା କହିଲା ସେପଟ ରହିବାକୁ କିଶନ ସାଇଡ୍।
ତ ଦହିବରା ଆଜ୍ଞା ରେଡ଼ି ପୁରା।
ଖାଇଚ ସେଟା କିଏ ଖାଉଛି ତାକୁ?
ଭାଇ, ଟେଷ୍ଟ କେମିତି କ'ଣ ଲାଗୁଛି ସମସ୍ତଙ୍କୁ? ପ୍ରବଳ ରାଗ ହେଇଯାଇଛି। ପରେଶ ଟିକେ ତ ରାଗ କମ୍ ଖାଏ।
କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ସ୍ପାଇସି ଦେବୁ ଖାଏ, ଆଉ ତାକୁ କ'ଣ ରାଗ?
ସୌମ୍ୟ। ବର୍ତ୍ତମାନ ଆଜ୍ଞା ମାର୍ଶାଘାଇରେ ଆମେ ଅଛୁ, ଆଉ ଅଳ୍ପ ବାଟ ଡେଷ୍ଟିନେସନ୍।
ଏଇଟା ହେଉଛି ଶିବ ମନ୍ଦିର।
ତ ଏଥର ଆମେ ଜମ୍ବୁ ପହଞ୍ଚିବୁ, ଆଉ 2 କିଲୋମିଟର ଭଳିଆ ବାଟ ରହିଲା। ତ ନଜାରା ତ ପୁରା ବଢ଼ିଆ, ନାଇସ୍ ଭ୍ୟୁ। ଏପଟେ ପୁରା ସାଇଡ଼ରେ ପାଣି, ଏପଟେ ରୋଡ଼, ମସ୍ତ ଲାଗୁଛି ରୋଡ଼ରେ ଡ୍ରାଇଭ୍ କରିବାକୁ। ସେପଟେ ବି ପୁରା ପାଣି ସବୁ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit.
ଅଇଁଖା ଆମେ ପହଞ୍ଚି ଯାଇଛୁ ହୁକିଟୋଲା। ଏଠି ଆମକୁ ନଈ ପାର ହେବାକୁ ପଡ଼ିବ, କୌଣସି ପୋଲ ନାହିଁ, ଡଙ୍ଗା ମାଧ୍ୟମରେ ସେପଟକୁ ଯିବା।
ଲାଇନରେ ରଖ ଗାଡ଼ିଟା।
ତ ଭାଇମାନେ ଦେଖିପାରୁଥିବେ ଆଜ୍ଞା, ଗାଡ଼ି ଡଙ୍ଗା ଉପରେ ଲୋଡ଼୍ ହେବ। ଆମ ଗାଡ଼ି ସେଠି, ଏଠି ଗୋଟେ ଗାଡ଼ି ଲୋଡ଼୍ ହେଲାଣି। ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଏଠି ପୁରା ୱାର୍ଣ୍ଣିଂ ସହିତ ଦିଆଯାଇଛି କୁମ୍ଭୀରର। ଦେବୁ ଲାଷ୍ଟ ଅଛି।
ତୁ ତା ଭିତରେ ବସ।
ତ ଆମେ ଏପଟକୁ ଆସି ପଳେଇ ଯାଇଛୁ ଡଙ୍ଗା ପାର ହେଇକି। ଏକ୍ସପିରିଏନ୍ସ ତ ପୁରା ନେକ୍ସଟ ଲେଭେଲ୍ ଥିଲା, କାରଣ ଏମିତି କେବେ ଆମେ ଏକ୍ସପିରିଏନ୍ସ କରିନୁ, ତ ଟିକେ ୟୁନିକ୍ ଏକ୍ସପିରିଏନ୍ସ। ତ ପରେଶ, ତମକୁ କେମିତି ଲାଗିଲା ଫାଷ୍ଟ ଡଙ୍ଗା?
ଯେହେତୁ ଡଙ୍ଗାଟା ହଲୁଥିଲା, ତଥାପି ବଢ଼ିଆ ଲାଗୁଛି।
ତମକୁ ସୌମ୍ୟ?
ମୋବାଇଲ ଜାଗା।
ଓକେ। ଆଉ ଲାଷ୍ଟ ଆମ କୁନା ରହିଲା।
ନୂଆ କିଛି ଏକ୍ସପିରିଏନ୍ସ ନେବାକୁ ମିଳୁଛି। କୁମ୍ଭୀର ବି ଲେଖା ହେଇଛି, ୱାର୍ଣ୍ଣିଂ ତ ଅଛି ଏଠି, କୁମ୍ଭୀର ପାଇଁ ସାବଧାନ, କିନ୍ତୁ କୁମ୍ଭୀର ଗୋଟେ ମୁଁ ଏଯାଏ ଦେଖିନି।
ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ଗୋଟେ ବ୍ରିଟିଶ ଅମଳର ଗୋଟେ ଘର। ଯେବେ ବ୍ରିଟିଶ ଥିଲେ ସେତେବେଳେ ଘର ତିଆରି ହେଇଥିଲା। ତ ବହୁତ ପୁରୁଣା କୋଠାଟି, ଇଟାରେ ହେଇଛି। ତ ଏତେ ବି କିଛି ଖାସ୍ ନାହିଁ, ବଟ୍ ଏଇଟା ଟିକେ ଲାଗିଲା କି ହଁ ଦେଖେଇ ଦିଏ। ପଳେଇ ଯାଇଛୁ କୁଆଡ଼େ ଆମେ ନିଜେ ବି ଜାଣିପାରୁନୁ। ଯୁଆଡ଼େ ଦେଖିବ ଖାଲି ଏମିତି ଜଙ୍ଗଲ ଟିକେ ଆଉ ଖାଲି ଗାଁ, ସେମିତି କିଛି ଇଣ୍ଟରେଷ୍ଟିଂ ପ୍ଲେସ୍ ନାହିଁ। କିନ୍ତୁ ଆମକୁ ବହୁତ ସ୍ୱପ୍ନ ଦେଖେଇ ଦେଇଥିଲା ଦେବୁ, କହିଲା ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି, ବଟ୍ ଆମେ କିଛି ଦେଖିପାରୁନୁ ଇଣ୍ଟରେଷ୍ଟିଂ ପ୍ଲେସ୍। କ'ଣ ଦେଖିବାକୁ ଟିକେ ଦେଖନ୍ତୁ ଝାଉଁ ବଣ ଏଇଟା। ଏଠି ଗୋଟାଏ ଝାଉଁ ଗଛ, ସେଠି ଗୋଟେ ଝାଉଁ ଗଛ, ତା ଆଗରେ ଗୋଟେ ଝାଉଁ ଗଛ।
ତିନିଟା ବଣ।
ଏ ବ୍ୟକ୍ତି ଆମକୁ ଆଣିଛନ୍ତି ଝାଉଁ ବଣ ଦେଖିବାକୁ। ମାନେ କ'ଣ କହିବ?
ମାନେ ବହୁତ ଆଗକୁ ଯିବାକୁ ପଡ଼ିବ।
ଆମେ ଆଇଛୁ ଏଠୁ, ମାନେ ସେ ଯୋଉ ଜମ୍ବୁରୁ ଆମେ 6 କି 3 କିଲୋମିଟର ଖଣ୍ଡେ ଆଇଲୁ, 4 କିଲୋମିଟର ଭଳିଆ ହବ।
ଝାଉଁ ଜଙ୍ଗଲ ଭିତରକୁ ଯିବାକୁ ହେଲେ
ଆମେ ଏଇ ବଣ ଦେଖିବାକୁ ଆଇଛୁ, ଝାଉଁ ବଣ।
ଆଉ ସମୁଦ୍ର କହିକି ନେଇଯାଇଛି, ଖାଲି ପାଣି କଣ ନାଳ ଭଳିଆ ପାଣି।
ଖାଲି ନାଳ, ଶଳା ବାଳ।
ନାଳ। ଏଇଟା ହେଲା ସମୁଦ୍ର, ଆପଣ ଦେଖିନଥିବେ।
ଭାଇ, ସମୁଦ୍ର କାହିଁ? ଏ ଶଳା ଖାଲି ବିଲ। ଗୋଟେ ଏ ଆମର ସେପଟେ ସେଇଟା main।
ସେଇ ଯୋଉ ସେଇଟା ମେନ୍ ଟା। ଯୋଉଟା ପାର ହେଲ ଆଉ କଣ?
ସେଇଟା main, ଆଉ କିଛି ନାହିଁ।
ଆଙ୍କୁ ନେଇ ଟ୍ରିପ୍, ଆଙ୍କ ସହିତ କେବେ ଟ୍ରିପ୍ ପ୍ଲାନ୍ କରିବନି। ଏମିତି ସବୁ ମିସ୍ ମ୍ୟାଚ୍ ଇନଫର୍ମେସନ୍ ଦେଉଛନ୍ତି। ଝାଉଁ ବଣ ମାନେ ଚାରିଟା ଝାଉଁ ଗଛ, ଏଇଟା ଝାଉଁ ବଣ। ଏଠୁ ଆମେ ଯିବା ତ ଆମେ ଏଥର ପ୍ଲାନ୍ ଚେଞ୍ଜ ଆମର ହେଲା, ଆମେ ଏବେ ପାରାଦୀପ ଯିବା, ସେଠି ଟିକେ ବୁଲାବୁଲି କରିବା, କାରଣ ଏଠି ସେମିତି କିଛି ଖାସ୍ ଲାଗୁନି। ତ ଏଠୁ ଆମେ ଏଥର ଯିବା। ତ ଆମେ ଏଇଖା ଏପଟକୁ ଆସିଛୁ, ଏଠି ଖାଲି
ମାଛ ଏରିଆ, ଘାଟ ଏଇ ପିନ୍ଧି କଥା।
ଡେଞ୍ଜର ଏରିଆ। ଦେଖ ଏଠି କ'ଣ ଲେଖା ହେଇଛି, ବଉଳା କୁମ୍ଭୀର ସତର୍କ। ମାନେ ଖତରନାକ ଏରିଆ ଟିକେ, ତ ଟିକେ ତ ଡର ଲାଗୁଛି, କାଳେ କୁମ୍ଭୀର ଫୁମ୍ଭୀର ଥିବ।
ନା, କୁମ୍ଭୀର କଣ
ଥିବ କଣ ଅଛି ବା।
ନାହିଁ, ଆମେ ସତର୍କ ଅବଲମ୍ବନ କରିକି ଯିବା। ଫଟୋ ଟିକେ ସୁଟ୍ କରିବା। ଡଙ୍ଗା ଏଠି ଥୁଆ ହେଇଛି, ତ ଫଟୋ ସୁଟ୍ଟା ପୁରା ମସ୍ତ ହେବ। ଭାଇ, ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଙ୍କଡ଼ା, କଲର୍ ଦେଖ କଙ୍କଡ଼ାର। ଇଏ ଗୋଟେ କଙ୍କଡ଼ା, ଏଠି ଗୋଟେ କଙ୍କଡ଼ା, କଲର୍ ଟିକେ ଦେଖନ୍ତୁ। ଭାଇମାନେ ଆଜ୍ଞା ଯାଉଛନ୍ତି ମାଛ ଧରିବାକୁ। ବହୁତ ଥଣ୍ଡା ଲାଗୁଛି। ଖରା ଆମର ତ ସିଆଡ଼େ ବହୁତ, କିନ୍ତୁ ଏଠି ବହୁତ ଥଣ୍ଡା ଅଛି ଏରିଆ। ଖରା ଏତେ ଜଣାପଡ଼ୁନି। ମିନିମମ୍ ସେଇ 32-35 ଡିଗ୍ରୀ ଭିତରେ ଖରା ଅଛି ଏଠି। ତାଙ୍କର ଏଠି ଫଟୋ ସୁଟ୍ ଚାଲିଛି। ଏଠି ସାଙ୍ଗମାନେ ତ ଏଠି ଫଟୋ ସୁଟ୍ କରୁଛନ୍ତି। ତ ଛୁଆ ଏଠି ସବୁ ବସିଥିଲେ। ତ ଆସ, ଛୁଆଙ୍କୁ ପଚାରିବା। ଏଇଠିକି ଆସ। ତ ତମ ନାଁ କ'ଣ?
ଅମିତ ବିଶ୍ୱାଳ।
ତମ ନାଁ?
ରାକେଶ ମଣ୍ଡଳ।
ତମ ନାଁ କ'ଣ? ଆଉ ତମେ କୋଉଥିରେ ପଢ଼ୁଛ?
ନବମ।
ନବମ ପଢ଼ୁଛ? ଆରେ ବାह। ଆଉ କହିଲ, ଏଠି କୁମ୍ଭୀର କେବେ ଦେଖିଛ?
ହଁ।
କ'ଣ ଦେଖିଛ?
କୁମ୍ଭୀର ଦେଖିଛି।
ଏଠି ଆସନ୍ତି କୂଳକୁ?
ହଁ, ଏଇଠି ଉପରେ ଶୋଇଥାନ୍ତି।
ମାନେ ଦିନରେ ଆସନ୍ତି ନା କେଉଁ ଟାଇମ୍ରେ?
ରାତିରେ।
ସନ୍ଧ୍ୟା ଟାଇମ୍ରେ ନାଇଁ କି? ତ ଜାଣିପାରୁଥିବେ କେମିତିଆ ଜାଗା। ଛୁଆଙ୍କ ସହିତ ମୁଁ ପଚାରୁଥିଲି କି କୁମ୍ଭୀର ଫୁମ୍ଭୀର ଆସନ୍ତି ନାହିଁ, କାରଣ ୱାର୍ଣ୍ଣିଂ ଦିଆହେଇଛି ନା। ତାହେଲେ ଏଭଳି କଥା ନାଇଁ କି? କ'ଣ କେବେ ଖାଆନ୍ତି ଗୋରୁ ଗାଈ ଏଠି ଟାଣିଅନ୍ତି, ସେମିତି କିଛି ଦେଖିଛ?
ନା।
ଖତରନାକ ଏରିଆ ପୁରା ଏଠି।
ପରେଶ, ଆପଣ କ'ଣ କହିବେ?
କହିବି କ'ଣ, ସୁଟ୍ ଏବେ ସରିଯାଇଛି, ଫଟୋ ମଟୋ ଉଠା ସରିଗଲା, ଏବେ ଚାଲନ୍ତୁ।
ଆମର ଏପଟେ ବୁଲିବା ସରିଗଲାଣି, ତ ଆମେ ଯାଉଛୁ ନଈ ସେପଟକୁ। ତ ଭୋକ ହେଲାଣି, ତ କିଛି ସେମିତି ନାହିଁ, ତ ସୋୟା ଷ୍ଟିକ୍ ଖାଇକି।
ଭିତରେ ଚାଲ, ଭିତରେ। ଦେ ତ ଠିକ ଚାଲ, ଜଲ୍ଦି।
ରାମଚଣ୍ଡୀ ପୀଠ ମାଆଙ୍କ ମନ୍ଦିର ଏଇଟା। ତ ଚାଲ ଟିକେ ଏପଟେ ଯେହେତୁ ଆଇଛୁ, ତ ଦର୍ଶନ କରିକି ଯିବା। ତ ଯେହେତୁ ଆମେ ଏଠିକି ଆସିଥିଲୁ ପାଖକୁ, ତ ଏଇଟା ହେଲା ମାଆଙ୍କ ମନ୍ଦିର। ତ ଯାଇକି ଆଗ ଗାଡ଼ିଆରେ ଗୋଡ଼ ଧୋଇକି ଆସିବା। ତ ଏଠି ଠାକୁରଙ୍କୁ ଟିକେ ଦର୍ଶନ କରିକି ତାପରେ ଆମେ ଏକା ଯିବା ପାରାଦ୍ୱୀପ। ପାରାଦ୍ୱୀପ ଯାଇକି ଟିକେ ଲାଇଟ୍ ହାଉସ୍, ମରିନ୍ ବିଚ୍ ଟିକେ ବୁଲା ହେବ। ତ ଏଇଟା ହେଲା ଠାକୁରଙ୍କ ଗାଡ଼ିଆ, ଗୋଡ଼ ଧୋଇବାକୁ ଆମେ ଆସିଛୁ। କ'ଣ କହିବ ପରେଶ?
ବହୁତ ଭଲ ଜାଗାରେ ଆମେ ପହଞ୍ଚି ଯାଇଛୁ ଆଜି ଠାକୁରଙ୍କ ମନ୍ଦିର, ରାମଚଣ୍ଡୀ ମନ୍ଦିରରେ। ଚାଲନ୍ତୁ ଯିବା, ଆସନ୍ତୁ।
ଯାଉଛୁ ଗୋଟେ ପୁରା ଜଙ୍ଗଲ, ଦି ସାଇଡ଼୍ ଜଙ୍ଗଲ। ଏଇଟା ଆମକୁ ଆଜ୍ଞା କନେକ୍ଟ କରେଇବ ପାରାଦ୍ୱୀପ। ଏଇଠି ଆଜ୍ଞା ବୋଟ୍ରେ ପାରାଦ୍ୱୀପ ସହିତ କନେକ୍ଟ ହେବ। ତ ମୁଁ ଜାଗାଟା ଦେଖାଉଛି। Don't worry, ଆମେ କହିବା। ତ ଆମେ ଏକା ଆସି ପହଞ୍ଚି ଯାଇଛୁ ସମୁଦ୍ର ନଈ ମୁହାଣ ସାଇଡ଼୍ ଏଇଟା।
ଦେଖିଲେ ପରେ।
ପରେଶ, ତମକୁ କେମିତି ଲାଗୁଛି? ପରେଶ, କୁହ, କେମିତି କ'ଣ ଲାଗୁଛି?
କେମିତି ଲାଗୁଛି ମାନେ ଡର ମାଡୁଛି।
କୁନାଲ, କେମିତି? ଏ କାହିଁ ଡର? ଏକ୍ସପିରିଏନ୍ସ ଅଛି ତମର ନା କି? ସୌମ୍ୟ, ତମକୁ କ'ଣ କହିବ? ଗାଇସ୍, ଦେଖିପାରୁଥିବେ ସମୁଦ୍ରଟା କେତେ ବଡ଼। ମୋ ଲାଇଫ୍ ଫାର୍ଷ୍ଟ ଟାଇମ୍।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
Hotel ତ ସବୁ ବନ୍ଦ। ଗୁପଚୁପ୍ ଖାଇକି ପେଟ ପୁରିବାକୁ ପଡ଼ିଲା। ଅଇଁଠା ଟିକେ ଖାଇଦେବା ଆଇସ୍କ୍ରିମ୍, ଆଉ କିଛି ଉପାୟ ନାହିଁ। ତ ଗାଇସ୍, ଆମେ ଆଇସ୍କ୍ରିମ୍ ଖାଇ ପେଟ ଭର୍ତ୍ତି ହେଉଛି।
ହୋଟେଲ ମିଳିଲାନି, ପୁରା ହତାଶ।
ଦୁଃଖଦ ଖବର, ହୋଟେଲ ଅଛି କିନ୍ତୁ ଯେହେତୁ ଟାଇମ୍ ଲେଟ୍ ହେଲାଣି, ହୋଟେଲ ସବୁ ବନ୍ଦ।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
ଭାଇ, କେମିତି ଲାଗୁଛି? ସମସ୍ତେ କୁହ, ଭାଇ, କେମିତି ଲାଗୁଛି?
ପୁରା।
ତମେ କ'ଣ କହିବ?
मैं हूँ खलनायक।
ଦେବୁକୁ ଦେବୁକୁ। ବହୁତ ସାରା ମଜା ହେଇଛି ଆଉ ବହୁତ ସାରା ଡ୍ରୋନ୍ ସଟ୍ ବି ନେଇଛେ। ଆପଣ ନିଶ୍ଚୟ ସଟ୍ରେ କେମିତି ଲାଗିଲା। ତ ବହୁତ ମଜାମସ୍ତି ହେଲାଣି, ସନସେଟ୍ ବି ହେଇଗଲାଣି ଏଥରିକ, ଲାଇଟ୍ କମି ଆସିଲାଣି। ତ ଏଠି ଆଉ କିଛି ସମୟ ଆମେ ଆଉ ରହିକି ତାପରେ ଆଉ ବାହାରିଯିବୁ। ଆଉ ପୁରା ସନସେଟ୍ ହେଇ ଆସିଛି। ସାରା ବୁଲି ବୁଲି ଆଉ ଟୋଟାଲ୍ ଅବସ୍ଥା ନାହିଁ, ମୁହଁର ଅବସ୍ଥା ପୁରା ଗଲାଣି। ଆଉ ଏଠି ଆମେ ଆସିଛୁ ଡିନର୍ କରିବାକୁ। ଭୋକ ବି ବହୁତ କରୁଥିଲା, ଠିକ୍ସେ ଖିଆ ହେଇନି ଦିନରେ। ତ ଏବେ ଟାଇମ୍ ହେଲାଣି 7:35। ତ ଟିକେ କ'ଣ ଖାଇଦେବା ଆଉ ଖାଇକି ଏଠୁ ବାହାରିବା ଆଉ ଘରକୁ। ଏଠି ଅର୍ଡ଼ର ଦେବାରେ ବ୍ୟସ୍ତ, ମେନୁ ପଢ଼ି ଚାଲିଛନ୍ତି ସିଏ, ସେଠି ବହି ପଢ଼ି ଚାଲିଛନ୍ତି। ଇଏ ବି ପୁରା ଗପରେ ବ୍ୟସ୍ତ। ଭାଇ ଆମର ପୁରା ଭୋକରେ ବେହାଲ। ତ ପରେଶ, ତମେ କ'ଣ ଭୋକ ଜୋର କଲାଣି ଆଜି?
ଭୋକ ତ ଜୋର କଲା। ଏଠି ମେନୁରେ ସବୁ ରେଟ୍ ତ ବହୁତ ବଢ଼ିଛି, ତଥାପି ଆମେ ଖାଇବା ଯାହା ଖାଇକି।
ସୌମ୍ୟ, ତମେ କ'ଣ ଖାଇବ, ଭେଜ୍ ନା ନନ୍ ଭେଜ୍? ଭେଜ୍। ତମର ସୋମବାର ନାଇଁ କି? ତମର ଭେଜ୍ ନା ନନ୍ ଭେଜ୍?
ମୋର।
ନାଇଁ, ଆଉ ବନ୍ଦ।